ସବୁ ଯେଉଁ ଜିନିଷ ସବୁ ଗ୍ୟାସ୍ ଫ୍ୟାସ୍ ଚୁଲା ଏସବୁ ନେଇ ଆସିଛୁ। ଆଉ ଡ୍ରେସଟା ଗୋଟେ ଆସିଛି। Hey guys, good morning, welcome back to my new vlog. କେତେ ଦିନ ହେଲାଣି ମାନେ ବ୍ଲଗ୍ ମୁଁ କରିନଥିଲି, ଆଉ ଆଜି ଆସିଛି। ଆଜି ଟାଇମ୍ ଆସିଗଲାଣି, 10ଟା ହେଲାଣି। ଏବେ ଆମେ ଯାଉଛୁ ସପିଂ କରିବା ପାଇଁ। ଯିମୁ ବଜାରକୁ ଆଉ ସବୁ ଜିନିଷ ପତ୍ର ନେଇକି ଆସିବୁ। ଚାଲ ଯିବା ଆଜ୍ଞା, ଟାଇମ୍ ହେଇଗଲାଣି। ଆଉ ବ୍ୟାଗ୍ ପତ୍ର ସବୁ ପ୍ୟାକିଂ କରି ରଖିଦେଇଛୁ। ଟେମ୍ପୁ ଆସିବ, ବ୍ୟାଗ୍ ଯିବ, ବ୍ୟାଗ୍ ପତ୍ର ସବୁ ଯିବ। ବଜାରରୁ ଯାଇକି ସବୁ ଜିନିଷ ପତ୍ର ଆସିଗଲା, କିନ୍ତୁ ମୋ ମନେ ନାହିଁ ମୁଁ ଭିଡ଼ିଓ କରିବାର। ତଥାପି ଦ୍ୱିପହର ଆସିବ କିଛି ଜିନିଷ, ଯେଉଁ ସବୁ ମାନେ ଯେଉଁ କଂସା ଥାଳି ଏଇସବୁ ଯେଉଁ ଜିନିଷ ସବୁ ଗ୍ୟାସ୍ ଫ୍ୟାସ୍ ଚୁଲା ଏସବୁ ନେଇ ଆସିଛୁ। ଆଉ ଡ୍ରେସଟା ଗୋଟେ ଆସିଛି, ଏଭଳିଆ ଆସିଛି। ଆଉ ଆମର ଗଦି ଆସିବ, ଆଉ ଏଭଳିଆ ସବୁ ଆସିବ। ପଇସା ଆସିବ, 2ଟା 3ଟା ବେଳେ ଆସିବ। ଆଉ ତାକୁ ମୁଁ ଭିଡ଼ିଓ କରିବି। ଆଉ ମୋ ମନ ନାହିଁ ମୁଁ ଭିଡ଼ିଓ କରିବା ପାଇଁ, ଆଉ ସବୁ ଦାୟିତ୍ୱ ମୋ ଉପରେ ଥିଲା। ଏଇଥିପାଇଁ ମୁଁ ମୋର କାମ ଲାଗିଥିଲି। ଯିବା ଦେଖିବା, ଆଉ 2ଟା 3ଟା ବେଳେ ଖାଇଦେଇକି ଯାଇକି ନେଇ ଆସିବା କିଣିକି। ଆଉ ମନେ ତ ନାହିଁ, ଆଉ କ'ଣ କରିପାରିବା। ଆଉ ନୂଆ ଘରକୁ ବହୁତ ଶୀଘ୍ର ଆପଣମାନେ ବ୍ଲଗ୍ ଆସିବ, କିନ୍ତୁ କେତେ ଦିନ ହେଲାଣି ବ୍ଲଗ୍ କରିନଥିଲି, ସେଥିପାଇଁ ସରି। ଆଉ ଟାଇମ୍ ହିଁ ମିଳୁନାହିଁ। ଯାଉଛି ଏଠିକି ଯାଉଛି, ସେଠି କାମ ସରୁଛି, ଆସୁଛି, ଶୋଉଛି, ଖାଉଛି, ପିଉଛି, ଶୋଉଛି। ଆଉ କେତେ ଟାଇମ୍ ମିଳିବ କୁହ? ଆଉ ଟାଇମ୍ ମିଳିଲେ ନା ମୁଁ ବ୍ଲଗ୍ କରିବି। ଛାଡ଼, ଯାହା ଯେମିତି ବ୍ଲଗ୍ ଚେଷ୍ଟା କରି ଆସିବା ପାଇଁ। ଆଉ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ଆସୁଛି, କମେଡ଼ି ଭିଡ଼ିଓ ନୁହଁ, ମାନେ ଚାଷବାସରେ ନେଇ ଗୋଟେ ଭିଡ଼ିଓ ଆମେ ଭାବୁଛୁ, ମାନେ ଯୋଜନା ଚାଲିଛି। କାହିଁକିନା 10 ଦିନ ଛୁଟି ମିଳିବ କମ୍ପାନୀ ତରଫରୁ, ତା ଭିତରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଯଦି ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭଲ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବେ। ଚେଷ୍ଟା କରୁଛି, ଚାଲିଛି ସବୁ କ'ଣ କେମିତି ସବୁ ବନା ହେବ। ସେ ଯେଉଁ ନୂଆ ଯେଉଁଠି ଯିମୁ, ସେଠି ପୁରା ଚାଷ ବାସ ଭଲ ହୁଏ, ସେଇଠି ଆମର ଗୋଟେ ଭିଡ଼ିଓ କରିବୁ, ସେଇ ବିଷୟରେ ନେଇ ଗୋଟେ ଭିଡ଼ିଓ ହେବ। ଦେଖିବା କ'ଣ ହେଉଛି। ଆଉ ଚାଲ, ଭିଡ଼ିଓ ଚାଲିଛି, ଦେଖିବା କ'ଣ ସବୁ ଲେଖା ଲେଖି ଚାଲିବ। ଆଉ ଛୁଟି ଆଜି ରବିବାର, ଆଜି ତ ହବନି, ଆର ରବିବାର ଆଡ଼କୁ ଦେଖିବା, ଲେଖା ଲେଖି କରିବା। ଲେଖା ଲେଖି କରିକି ସବୁ କ'ଣ କ'ଣ ସବୁ କାହାର ସବୁ କ'ଣ ଇଏ ତାକୁ ସବୁ ଦେଇଦେବା, ଘୁସି ଆସିବେ ତାର ଇଏଟା ଦରକାର 15-20 ଜଣ ଦରକାର, 15-20 ଜଣ ଆମର ହେଇଯିବେ। ଓଡ଼ିଆ ପିଲା ଏଠି 5 ଜଣ ଅଛନ୍ତି, ଆମର ଏଠି 12 ଜଣ ଅଛନ୍ତି, ହେଇଯିବେ। ଆମର ଏବେ ଫଟୋଟା ସୁଟିଂ ଚାଲିଥିଲା, ଫଟୋ ସୁଟିଂ ସରିଲା, କିନ୍ତୁ ଏବେ ବି ତଥାପି ଚାଲିଛି। ସବୁ ଫଟୋ ଗୁଡ଼ା ଉଠା ଉଠି ଚାଲିଛି। ଏଇ ହିସାବରେ ଫଟୋ ଗୁଡ଼ା ଚାଲିଛି। ବ୍ୟାଗ୍ ପତ୍ର ସବୁ ପ୍ୟାକିଂ ଫ୍ୟାକିଂ ହେଇଯାଇଛି, ବାହାରିଯିବ। ଆମର ବି ସବୁ ବ୍ୟାଗ୍ ପତ୍ର ପ୍ୟାକିଂ ହେଇଛି। ଫଟୋ ଗ୍ୟାସ୍ ଦେଖୁଛି କ'ଣ କଲା। ଜୁତାଟା କାଢ଼ିଦିଏ, ସକ୍ସ ଫୋପାଡ଼ି ଦେଇଛି ମୁଁ। ଏଇ ଜିନିଷ ଆସିଛି ସବୁ, କଡ଼େଇ, ଗ୍ୟାସ୍, ଇଏ ଏସବୁ ଆସିଛି, ସେଠି ଦେଖାହବ। ଆଉ ଗ୍ୟାସ୍ ଇଏ ଗୋଟେ ଆସିଛି। ସବୁ ଯୋଉ ଗଦି ମଦି ଝାଡ଼ୁ ମାଡ଼ୁ ଏସବୁ 2ଟା ବେଳେ ଆସିବ, ଏବେ ସବୁ ଆସିପାରିନା, ଯାହା ଯେତିକି ଆସିଛି। ଆଉ ଟ୍ରାକ୍ଟର ବଢ଼ିଆ ହେଇଯାଇଛି। ଆଉ ସବୁ ସାମାନ ପତ୍ର ସବୁ ଏଇଭଳିଆ ହିସାବରେ କି ଯାଉଛି। ଆଉ
पुल के ऊपरली साइड चलना।
ऐसे नीचे जाना है, नीचे पुल का नीचे।
ओवर साइड के नीचे, राइट साइड। हाँ। Left side.
ଫୁଲ ଫୁଲ ତଳରେ ଭାଇ ଭାଇ।
सीधा चलना है ना? हाँ, सीधा चलना।
ଚାଲ, ଆସିକି ପହଞ୍ଚି ଯାଇଛୁ। ଆଉ ସାଙ୍ଗମାନେ ସବୁ ଆସୁଛନ୍ତି। ଏଇଟା ଏଇ ସବୁ ବିଲ ହେଲର। ଆପଣମାନେ ଆଉ କିଛି ଦିନ ପରେ ଏଇ ୟାର ଗୋଟେ ଭିଡ଼ିଓ ଆସିବ। ଆଉ ଚେଷ୍ଟା ସବୁ ଚାଲିଛି, ମାନେ ଚାଷ ବିଷୟରେ ନେଇ ଗୋଟେ ଭିଡ଼ିଓ ମାନେ କରିମୁ। ଯେଉଁ କୃଷକ ସଂଖ୍ୟା ଯେଉଁ ସବୁ କମିଯାଉଛି, ସେଇ ବିଷୟରେ ଗୋଟେ ନେଇ ହେବ ଭିଡ଼ିଓ। ଆଉ ରୁମ୍ ହେଇଯାଇଛି, ଯାହା ଯେମିତି ଭଲ ହେଇଯାଇଛି। ଦେଖିବା, ଆସୁଛନ୍ତି ସାଙ୍ଗ ପିଲା, ଆମେ ଟେମ୍ପୁରେ ବସିକି ପଳେଇ ଗଲୁ। ଆଗେ କ'ଣ କ'ଣ ସାମାନ ଅଛି ସବୁ ଏବେ ଦେଖିଦେଉଛି ରୁହ। ଏଟା ହେଲା ମାଲିକର ଟ୍ରାକ୍ଟର। ପୁରା ମୁଁ କହୁଛେ ଦେଶୀ ଘର ରହିଛି। କେତିକି ସବୁ ମାନେ ଖାଇବା ପାଇଁ ଇଏ, ଗାଧୋଇବା ପାଇଁ ପାଣି। ଏଟା ହେଲା ଇଏ ଗଦି ଆସିଛି, ଗଦି ଗଦି ସାଲ ମାଲ ସବୁ ଆସିଛି। ଆଉ ପୁରା ବଢିଆ ରୁମ୍। ଝାଡ଼ୁ ତ ଆଣିନାହାନ୍ତି ଆମେ। ସେ ରୁମ୍ଟା ବି ଭଲ ଅଛି, ଆଉ ଏ ରୁମ୍ଟା ଆଜବେଷ୍ଟ ଘରଟା। ଆଉ କ'ଣ ହବ, ମାନେ ଗୋଟିଏ ରୁମ୍ ଫାଙ୍କା ଥିଲା, ମାନେ ପକ୍କା ରୁମ୍ଟା, ଆଉ ଆଜବେଷ୍ଟ ରୁମ୍ ଫାଙ୍କା ଅଛି ଦୁଇ ତିନିଟା। ଆଉ କ'ଣ କରିବା, ଆଜବେଷ୍ଟ ରୁମ୍ରେ କିଏ ରହିବାଟା ମାନେ ଜଣା ପଡ଼ୁନାହିଁ। ଯିଏ ବି ରହୁ ଛାଡ଼, ରୁମ୍ରେ ରହିବା କଥା ରହିଗଲେ ଯିବ କାମ। ତେଣୁ ତିନିଟା ରୁମ୍ ନେଇଛି, ତିନିଟା ରୁମ୍, ଗୋଟେ ରୁମ୍ ରୋଷେଇ ହବ, ଆଉ ଦୁଇଟା ରୁମ୍ରେ ରହିବୁ ଆମେ। ଓ, ମୁଁ ଏଠି ଶୋଇଛି ଆରାମସେ। ଇଏ ହେଲା ମୋ ଗୁଡ଼।
ଇଏ ଆମେ ମାଣ୍ଡୁ ଆସୁନାହିଁ ବୋଲି ମନ ଦୁଃଖ କରୁଛନ୍ତି। ତମେ ମନ ଦୁଃଖ କଣ ପାଇଁ କରୁଛ, ଟିକେ କହିପାରିବେ ପବ୍ଲିକ?
ସେ ମନ୍ଦ କର ସମସ୍ତେ ଦେଖି ତ ତାକୁ ଦେଖି ତ ଭଲସେ।
ବ୍ୟାଗ ପତ୍ର ସେଭଳିଆ ରହିଛି, ଯେମିତି ସୁରାଟରୁ ଆସିଲା ଭଳିଆ ଲାଗୁଛି। ଆଉ ପେର
ଦେଖ ତ, ଡେକ୍ଚି ପତ୍ର ତୁ ସେଠି ରଖି ତ ସେଟା ଜଣା ସବୁ କାଢିଛୁ ତ।
ମୁଁ କାହିଁ ନେଲି, ମୋ ନା ହେଲା।
ବାହାରେ କାଢିଛୁ କାହିଁକି?
ତତେ। ଏବେ ଯାଉଛୁ ବଜାର ସବୁ ଜିନିଷ ପତ୍ର ଆସିବା ପାଇଁ। ଚାଉଳ ମାଉଳ ଟମାଟୋ ଫମାଟୋ କିଛି ଆସିନଥିଲା, ଏବେ ଯିବୁ ସାଙ୍ଗେ ନେଇକି ଆସିବା ପାଇଁ। ହଁ, ସେଇଟା ସେ ଦେଖା ହେଇଯାଇଛି ସବୁ। ହଁ, ସବୁ କରିଦେଇଛି ସେଇଟା ସବୁ। ହଁ, ସେ ତୋ ହାତ ପଛରେ କରିବି, ମୁଁ ମୋ ବ୍ଲଗ୍ ବନଉଛି, ସେ ପରେ କରାହବ। କିଛି ବି ସଉଦା ପତ୍ର ଆଣିନାହିଁ, ଖାଲି ଗ୍ୟାସ୍ ଟାଙ୍କି ଗ୍ୟାସ୍ ଇଏ ଧରିକି ପଳେଇ ଆସିଛନ୍ତି। ଖାଇବାକୁ କ'ଣ ଏ ଯାଉଛି ପୁଣି କେତିକି ବାଟେ ସାଙ୍ଗେ। ମୁଁ ତ କହୁଥିଲି ତମକୁ, ମୁଁ କହୁଛି ନେଇ ଆସ। ଆଉ ପୂର୍ଣ୍ଣ ତ ଯେମିତି ହେଲା, ଆଉ ଛାଡ଼, ଯାହା ବି କାଦୁଅ ନାହିଁ ବି, ଆଉ ଶୁଖି ଯାଇଛି। ସକାଳ ସକାଳ କାଦୁଅ ଯାହା ଥିବ ଆଉ ନୁହଁ, ତାପରେ ଛାଡ଼ିଯିବ। ଏଠି ସବୁ ଟୋଟାଲ ଏରିଆ ସବୁ ଚାଷ ହେଇଛି। ଏଇ ଟାଇମ୍ରେ କୋଉଠି ଚାଷ ଆମ ଗାଁରେ ପଇସା ଏବେ ଏଇ ଆମ ଗାଁରେ ଚାଷ ହେଇଥିବ ନୁହଁ। ଏଠି ଯେଉଁ ଚାଷ ଷ୍ଟାର୍ଟ ହଉଛି ଏଠି, ମାନେ ବର୍ଷକର ବହୁତ ଚାଷ ଦୁଇ ତିନି ଥର ହୁଏ ନୁହଁ, ବର୍ଷକର 2 ଥର ହୁଏ।
ମୁଁ ଏଠି 7 ବର୍ଷ ହେଲା ରହିଛି।
ବର୍ଷକର 2 ଥର ଖଣ୍ଡେ ହଉଛି ଚାଷ ଏଠି। ଆଉ ଚାଷ ଏଠି କ'ଣ ବେଶୀ ଗହମ ଚାଷ ହୁଏ, ଧାନ ଚାଷ ଏଠି ହୁଏ ନା। ଗହମ ସୋରିଷ, ଗହମ ସୋରିଷ ଏଇ ଦୁଇଟା ଚାଷ ବେଶୀ ହୁଏ। ଏବେ ଆସୁଛୁ କଡ଼େଇ ନେବା ପାଇଁ।
10 रुपए ऊपर कर दे तो फिर। चलो 60 कर दे बेटा, बस तेरी ना मेरी। अब यार क्यों 10-20 रुपए के पीछे ऐसी बात कर रहे हो?
କଡ଼େଇ ନେବା ପାଇଁ ଆସୁଛୁ। କଡ଼େଇଟା ନେଇକି ମୁଁ କଡ଼େଇଟା ନେଇନଥିଲି।
हम पहले इसी तरह बस गिराक ले जाए, मेरे को तो 10-5 रुपए बच जाए यही बहुत है।
ଗୋଟେ ଛୋଟିଆଟା ନେବେ, ଛୋଟିଆଟା ହେଲା। ଆଉ ଛୋଟ ଅଛି କି ତାଠୁ?
बात बता रहा हूँ तेरे को, और कोई लंबी चौड़ी कमाई थोड़ी करनी है यार मेरे को।
ଏ ସେଇଟା ଆଣ, ସେଇଟା ଆଣ, ସେଇ ଛୋଟିଆଟା ଯୋଉଟା। ଏ ଏତେ ଗୋଟା କାଇଁ ଆଣୁଛୁ? ଛୋଟିଆଟା ଆଣ, ଏଇଟା ନା ଆଉ ଛୋଟ ଅଛି?
ନା ବି ଏଇଟା ଧରିଦେବା।
ଏଇଟା ଭଜା ମଜା ଭାଜିବା ପାଇଁ କ'ଣ?
କଣ ଏଇଟା ହେଲେ କଣ ହେଇଯାଉଛି ଚିକେନ କଷିବାକୁ?
ଦେଖୁନ, ଆଉ ଗୋଟେ ତଳେ ଦେଖ, ଏଟା ବହୁତ ପଇସା।
ସେଇଟା ତ
ସେଟା ପ୍ରବଳ ଓଜନ।
मैं इतनी देर से नहीं परेशान हो रहा हूँ भाई साहब यार, तांबा की बोतल है ना है और गई की तो बैठ 400 रुपए की बोतल है भाई, गांड फट जाए। हाँ, 400 रुपए जाते ही साला पूरा दिन में 400 ना कमाओ। कोई एक आध दो ले जाए बैग में घाल के तुम्हारे तो तुकली बचनती है नहीं।
कितने रुपए भाई?
तब पतीला वो लग रहा था।
भाई कितने रुपए?
280।
280।
है ना, कितना छोटा छोटा, कितना छोटा छोटा।
ରୋଷେଇ ଚାଲିଛି ଏବେ, ରୋଷେଇ ଆଜି ଆଇଟମ୍ ହଉଛି ଅଣ୍ଡା, ପିଆଜ କାଟିବା ଲୋକ। ମସ୍ତ ଅଣ୍ଡା ହଉଛି, ଅଣ୍ଡା ତରକାରୀ।
ଫୋନ କରୁଛି।
ହଉ କର।
ଅଟୋ ଅଟୋ।
ଏଇଭଳିଆ ସବୁ ଜିନିଷ ପଡ଼ିଛି।
ଅଟୋ ଫୋନ କରୁଛି।
ଏଇଭଳିଆ ସବୁ ପିଲା ବସିଛନ୍ତି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଆଉ ଆଗକୁ ନେଇପାରିବିନି, ଆଉ କ'ଣ ଆଗକୁ ନେବି? ରାତି ହେଇଯାଇଛି, ରୋଷେଇ ମାସେ ହେଲାଣି, ଆଉ ଖାଇବା। ଆଉ ଏତିକି ବକ୍ତବ୍ୟ ଶେଷ କରୁଛି।